ମହାମାରୀ କରୋନା ପାଇଁ ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। କରୋନା ସଂକ୍ରମଣ ଯୁଦ୍ଧରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଦେଇଛନ୍ତି। ତାଙ୍କ ଭିତରେ ନନ୍ଦନକାନନ ଥାନାର ସବ୍ ଇନ୍ସପେକ୍ଟର ସଂଯୁକ୍ତା ସାହୁ ହେଉଛନ୍ତି ଅନ୍ୟତମ। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ନିତ୍ୟକର୍ମ ସାରି ଥାନାରେ ନିୟମିତ ଭାବେ କାମ ସାରିବା ପରେ ନିଜ ବସାକୁ ଫେରିଯାଆନ୍ତି। ଏହାପରେ ସଂଯୁକ୍ତା ଗାଁ ଗାଁ ବୁଲି ଭିନ୍ନକ୍ଷମ, ଦୃଷ୍ଟିହୀନ, ଅସହାୟ, ଗରିବ, ଭୋକିଲା ଲୋକଙ୍କୁ ଖାଦ୍ୟ ଦେବା ସହ ବୁଲା ଗାଈଗୋରୁ, କୁକୁର, ମାଙ୍କଡ଼ ଆଦି ଜୀବଜନ୍ତୁଙ୍କୁ ମଧ୍ୟ ଖାଦ୍ୟ ଦେଇଥାନ୍ତି। ଏପରିକି ନିଜ ହାତରୁ ପଇସା ଖର୍ଚ୍ଚ କରି ମଧ୍ୟ ମାସ୍କ, ଚୁଡ଼ା, ଚାଉଳ, ଚିନି, ଆଳୁ, ବିସ୍କୁଟ, କଦଳୀ ଆଦି ଶୁଖିଲା ଖାଦ୍ୟ ଦେଇଥାନ୍ତି। ଏହା ଭିତରେ ତାଙ୍କର ଘର ହେଉଛି 400 କିଲୋମିଟର ଦୂର। ଘରୁ ବାରମ୍ବାର ଡାକରା ଆସୁଛି, ତଥାପି ସେ ଘରକୁ ନ ଯାଇ ନିଜକୁ ଏମିତି ଭାବରେ କାମରେ ସମର୍ପିତ କରିଦେଇଛନ୍ତି ଯେ ସେ ସବୁକିଛି ଭୁଲି ଯାଇଛନ୍ତି। ସମସ୍ତଙ୍କୁ ନେଇ କରୋନା ଯୁଦ୍ଧରେ ବିଜୟୀ ହେବା ସହ ସମସ୍ତଙ୍କ ସହଯୋଗ ମିଳିଲେ କରୋନା ସମଗ୍ର ଦେଶରୁ ହଟିଯିବ ବୋଲି ସଂଯୁକ୍ତା କହିଛନ୍ତି। ସବ୍ ଇନ୍ସପେକ୍ଟର ସଂଯୁକ୍ତା ହେଉଛନ୍ତି ଜଣେ ଯୁବତୀ। ଯୁବତୀ ହେଇ ମଧ୍ୟ ଦେଶର ଏହି ଦୁର୍ଗତି ସମୟରେ ନିଷ୍ଠାପର ସହ କାମ କରିବାର ସଂକଳ୍ପ ନେଇଛନ୍ତି।